ମୁଁ କହିଥିଲି ନା, ଏ କେସ୍ରୁ ମୋତେ କେହି ବି ବଞ୍ଚେଇ ପାରିବେନି। ହେଲେ ତମେ ଜିଦ୍ ଧରିଲ, ମୋତେ କହିଲ କୋର୍ଟକୁ ଯିବା ପାଇଁ। ହେଲେ କ'ଣ ହେଲା? କିଛି ଲାଭ ହେଲାନି। ଏବେ ଦେଖିଲ ତ କ'ଣ ହେଲା? ଆରେ ସମସ୍ତେ ମୋ ଉପରେ ହସୁଛନ୍ତି। ଆରେ ଖାଲି ମୋ ଉପରେ ନୁହେଁ, ତମ ଉପରେ ବି ହସୁଛନ୍ତି। ଆରେ ମୋ ପାଇଁ ତମକୁ ବି ବ୍ଲେମ୍ କରୁଛନ୍ତି। ବହୁତ ହେଇଗଲା, ବହୁତ ହେଇଗଲା। ଏବେ ତମେ ଏଠୁ ଯାଅ, ଚାଲିଯାଅ ଏଠୁ। ତମେ ଏ ଘର ଛାଡ଼ି ଚାଲିଯାଅ, ଯାଅ।
ତରୁଣ, ତମେ
ଖୁଡ଼ି, ଆପଣ ତାରାକୁ ନେଇ ଏଠୁ ଚାଲି ଯାଆନ୍ତୁ। ତାରା ଆଉ ଏଠି ରହିପାରିବେନି।
ବାବା, ଏସବୁ କ'ଣ ହଉଛି? ତରୁଣ, ତମେ ରୁମକୁ ଚାଲ, ରେଷ୍ଟ କରିବ, ଚାଲ ରୁମକୁ।
ନା, ମୁଁ ରୁମକୁ ଯିବିନି, ଯିବିନି ମୁଁ ରୁମକୁ। ନିଷ୍ପତ୍ତି ଶୁଣେଇବି ଆଉ ତମକୁ ସେ ନିଷ୍ପତ୍ତି ମାନିବାକୁ ହବ।
କ'ଣ କହୁଛ ତରୁଣ? ତମେ ଇଏ କ'ଣ କହୁଛ?
ଆରେ ତମକୁ ମତେ ଡିଭୋର୍ସ ଦବାକୁ ହବ। ତମେ ମତେ ଡିଭୋର୍ସ ଦବ ଆଉ ଏ ଘରୁ କାଲି ଚାଲିଯିବ।
ବନ୍ଦ କର ତରୁଣ ଏସବୁ। ତାରା ଡିଭୋର୍ସ ଦେଇଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ବେଟା, କ'ଣ ପାଇଁ ଏଣୁ ତେଣୁ ତୁ ପାଗଳଙ୍କ ଭଳିଆ ଗପି ଚାଲିଛୁ?
ହଁ, ମୁଁ ପାଗଳ ହେଇଯାଇଛି। ସେ ମିସ୍କି ପାଇଁ ମୁଁ ପାଗଳ ହେଇଯାଇଛି। ହଉ, ସେ ମତେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଇଛି, ଛୋଟ କରିଦେଇଛି, ମତେ ଛୋଟ କରିଦେଇଛି। ଆଜି ମୁଁ ଦୁନିଆ ସାମ୍ନାରେ ଗୋଟେ କ୍ୟାରେକ୍ଟରଲେସ୍ ପାଲଟି ଯାଇଛି। ମୋ ମାନ ସମ୍ମାନ ଇଜ୍ଜତ ସବୁ କିଛି ନଷ୍ଟ ହେଇଯାଇଛି, ସବୁ କିଛି ନଷ୍ଟ ହେଇଯାଇଛି।
ଭାଇ ପ୍ଲିଜ୍, ତୁ ଟିକେ ଚୁପ୍ ହେଇଯା। ବାବା କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି ନା, ସେ ତତେ ନିର୍ଦ୍ଦୋଷ ପ୍ରମାଣିତ କରିବେ।
ମୁଁ ଜାଣିଛି ଦାଦା ଏ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ବହୁତ ବଡ଼ ଲୟର। ହେଲେ ଦାଦା, ତମେ ମତେ ଏ କେସ୍ରୁ ବଞ୍ଚେଇ ପାରିବନି। ଆଉ ହଁ, ଆଉ ଗୋଟେ ବଡ଼ କେସ୍ ତମକୁ ଜିତିବାକୁ ହବ, ଆମ ଦୁଇ ଜଣଙ୍କ ଡିଭୋର୍ସ କେସ୍। ଦାଦା, ତମେ ଆମ ପାଇଁ ଡିଭୋର୍ସ ପେପର ରେଡି କର। ତାରାକୁ ମତେ ଛାଡ଼ିକି ଯିବାକୁ ଦିଅ। ଆରେ ତାଙ୍କୁ ମୁକ୍ତି ଦିଅ।
ତରୁଣ, ମୁଁ
ତମକୁ ମୋ କଥା ମାନିବାକୁ ହବ। ମୁଁ ତମକୁ ଏମିତି ମୋ ପାଇଁ ବଦନାମ ହବାର ଦେଖିପାରିବିନି। ତମକୁ ମତେ ଡିଭୋର୍ସ ଦେଇ ତାରିଣୀକୁ ନେଇ ଏଠି ଯିବାକୁ ହବ, ବାସ୍। ଯିବାକୁ ହବ ତମକୁ। ମତେ ଏକା ଛାଡ଼ି ତମକୁ ଯିବାକୁ ହବ। ନା ନା, ମତେ କାହା ସାହା ଦରକାର ନାହିଁ, ମୁଁ ଠିକ ଅଛି। ଠିକ ଅଛି ମୁଁ।
ଯାଇଥିଲ? ମୁଁ ଆଜି ତମକୁ ବହୁତ ମିସ୍ କରିଥିଲି। ତମେ କେତେବେଳେ ଆସିଲନି? ଆସିଲା ପରଠୁ ମୋ ସହ ଟିକେ କଥା ହେଇନ। କଣ ତମର କଣ ହେଇଛି? ମୋ ସହ କାହିଁ କଥା ହଉନ? ତମେ କଣ ମୋ ଉପରେ ରାଗିଛ?
ରାତି ବେଶୀ ହେଲାଣି ତାରିଣୀ, ତମେ ଏବେ ଶୋଇବ ଯାଅ, ଆମେ ପରେ କଥା ହେବା।
କଣ ତମ ହାତ ଖଣ୍ଡିଆ କେମିତି ହେଲା? ଆଉ ତମେ କହୁଛ ଯିବା ପାଇଁ, ମୁଁ ଯଦି ଚାଲିଯିବି ତମ କିଏ କେୟାର କରିବ? କଣ ତମେ ଏମିତି କାନ୍ଦୁଛ କଣ ପାଇଁ? ତମ କାନ୍ଦିବା ଦେଖି ମତେ ବି କାନ୍ଦ ଲାଗୁଛି। ପ୍ଲିଜ ତମେ କାନ୍ଦ ବନ୍ଦ କରନା ଖଡ଼ୁସ। କର, ମୁଁ ବି ତମ ପରି କାନ୍ଦୁଥିଲି ଯେତେବେଳେ ଆମ ପାଖେ ତମେ ନଥିଲ, ହେଲେ ଏବେ ତ ଆମ ପାଖେ ତମେ ଅଛ। ମୁଁ ଏବେ ବହୁତ ଖୁସି ଅଛି। ଏବେ ତମେ ବି ଖୁସି ହୁଅ ନା ପ୍ଲିଜ।
ସରି ବାବା, ମୁଁ ତମ ପାଇଁ କି ତାରା ପାଇଁ କିଛି ବି କରିପାରିଲିନି। ମୁଁ ଜାଣିଛି ମୋ ପାଇଁ ତମ ଦୁଇ ଜଣଙ୍କୁ ବହୁତ ହଇରାଣ ହବାକୁ ପଡ଼ିବ। ମୁଁ ନ ଚାହୁଁଥିଲେ ବି ମତେ ତମ ଦୁଇ ଜଣଙ୍କ ଲାଇଫରୁ ଦୂରେଇକି ଚାଲିଯିବାକୁ ହବ। ଆଉ ମୁଁ ଏଠି ରହି ତମମାନଙ୍କୁ କଷ୍ଟ ଦେବାକୁ ଚାହେଁନି।
ତମେ ଜାଣିଛ ଖଡ଼ୁସ, ତାରା କୁହେ ତମେ ହଉଛ ତାର ପ୍ରିନ୍ସ ଚାର୍ମିଂ, ଆଉ ପ୍ରିନ୍ସ ବୋଲେ କାହାକୁ କଷ୍ଟ ଦିଅନ୍ତିନି, ଗରମ ଖୁସି ଦିଅନ୍ତି। ତମେ ତ ଆମ ଦିଦିଙ୍କୁ ବହୁତ ଖୁସି ଦେଇଛ। ଖଡ଼ୁସ, ତମେ କାନ୍ଦ ବନ୍ଦ କରି ଶୋଇପଡ଼। ଆମେ କାଲି ସକାଳେ ବହୁତ କଥା ହେବା। ଚାଲ ଏବେ ଶୋଇପଡ଼।
ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ। ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୋ ଛଟପଟ। ତୁ ଥରୁଟେ ଖୋଲି ଦେ ଆଖି, ମତେ ବେବି ବୋଲି ଦେ ଡାକି। ସେରକ ପୁରିଲା, ମାଣକ ପୁରିଲା, ଶୋଇବାକୁ ତତେ ମନା ନା ରେ ନା, ନା ରେ ନା।
ତମ କାନ୍ଦିବା ଦେଖି ମତେ ବି କାନ୍ଦ ଲାଗୁଛି। ତାରା କୁହେ ତମେ ହଉଛ ତାର ପ୍ରିନ୍ସ ଚାର୍ମିଂ, ଆଉ ପ୍ରିନ୍ସ ବୋଲେ କାହାକୁ କଷ୍ଟ ଦିଅନ୍ତିନି, ଗରମ ଖୁସି ଦିଅନ୍ତି। ତମେ ତ ଆମ ଦିଦିଙ୍କୁ ବହୁତ ଖୁସି ଦେଇଛ।
I'm sorry ଭାଇ, ମୁଁ କୁନମୁନ ପାଇଁ ଗୋଟେ ଭଲ ବାପା ହେଇପାରିଲିନି, ନା କି ତାରାଙ୍କର ଗୋଟେ ଭଲ ପାର୍ଟନର। ଲାଗୁଛି ଯେମିତି ମୋ ଜୀବନର ସବୁ କିଛି ଶେଷ ହେଇସାରିଛି। ଆରେ ତମକୁ ମତେ ଡିଭୋର୍ସ ଦବାକୁ ହବ। ତମେ ମତେ ଡିଭୋର୍ସ ଦବ ଆଉ ଏ ଘରୁ କାଲି ହିଁ ଚାଲିଯିବ।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ।
ମତେ କଷ୍ଟରେ ଥିବା ଦେଖି ତମେ ସହିପାରୁନ, ଆଉ କଥା କହିବାର ସାହସ ବି ତମ ପାଖରେ ନାହିଁ। ଏମିତି କାହିଁକି ତରୁଣ?
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ତମେ ମତେ ପ୍ରମିସ୍ କରିଥିଲ ତରୁଣ, ଆମେ କେହି କେବେ ବି କାହାଠୁ ଅଲଗା ହବାନି, ସବୁବେଳେ ଆମେ ଏକାଠି ରହିବା। ଯେକୌଣସି ସିଚୁଏସନ୍ ଆସିଲେ ବି ଆମେ ଦି ଜଣ ଏକାଠି ରହିବା। ତାହେଲେ ତମେ କାହିଁକି ତମ ନିଜଠୁ ମତେ ଅଲଗା କରିଦଉଛ ତରୁଣ, କାହିଁକି?
କାହିଁକି ନା ମୋ ସହିତ ତମେ କେବଳ ଖୁସି ନାହଁ, ବରଂ ଦୁଃଖୀ ଅଛ।
ହେଲେ ତମଠୁ ଅଲଗା ହେଇ ମୁଁ ବଞ୍ଚି ପାରିବିନି ତରୁଣ।
ପାର୍ଟନର, ମୁଁ ତୁମର ଦୁଃଖ ଆଉ କଷ୍ଟର କାରଣ ହେଇପାରିବିନି, କାହିଁକିନା ମୋ ସହିତ ତମକୁ କେବଳ ବଦନାମ ହିଁ ମିଳିବ। ତାରିଣୀର ଭବିଷ୍ୟତ ପାଇଁ ତମକୁ ଏ ଘରୁ ଆଉ ମୋ ଲାଇଫରୁ ଯିବାକୁ ହିଁ ହବ। ଆଉ ଗୋଟେ ଭୁଲ ଲୋକ ସହିତ ରହି ତମେ ତମ ଜୀବନକୁ ନଷ୍ଟ କରନି।
ତମେ କେବେ ବି ଭୁଲ ହେଇପାରିବନି ପାର୍ଟନର। ମିସ୍କି କଣ, ମିସ୍କି ଭଳି ହଜାର ଝିଅ ଆସିଲେ ତମକୁ କେବେ ବି ଭୁଲ ବୋଲି ପ୍ରମାଣିତ କରିପାରିବେନି। ତରୁଣ, ମୋ ଭଲ ପାଇବାକୁ ଭୁଲି ତମେ କେବେ ବି କାହାର ହେଇପାରିବନି କି ମୋ ଜାଗା ତମେ ଆଉ କାହାକୁ ଦେଇପାରିବନି, ସେ କଥା ମୁଁ ଜାଣିଛି।
ତାରା, ଏକଥା ତମେ ଜାଣିଛ, ମୁଁ ଜାଣିଛି, ଆଉ ସେ ମିସ୍କି ବି ଜାଣିଛି। ଦୁନିଆ ଆଗରେ ମୁଁ ଗୋଟେ ଦୋଷୀ।
ତାହେଲେ ତମକୁ ଦୁନିଆକୁ ଭୁଲ ବୋଲି ପ୍ରମାଣିତ କରିବାକୁ ହବ ତରୁଣ, ତମକୁ ସତକୁ ସାମ୍ନାକୁ ଆଣିବାକୁ ହବ। ଆଉ ଯଦି ତମେ ଏମିତି ଚୁପ୍ ରହିଯିବ ନା, ତାହେଲେ ତମ ଚୁପକୁ ଦୁନିଆ ତମର ହାର ବୋଲି ମାନି ନେବ, ଆଉ ସମସ୍ତେ ଭାବିବେ କି ସେ ମିସ୍କି ଠିକ କହୁଥିଲା।
ଆଜି ପର୍ଯ୍ୟନ୍ତ ଦୁନିଆରେ କୌଣସି ବି ପୁରୁଷ ନିଜ ଇଜ୍ଜତର ଲଢ଼େଇ କରିନାହାନ୍ତି, ହେଲେ ତମକୁ ଲଢ଼ିବାକୁ ହବ ତରୁଣ, କାହିଁକି ନା ସବୁବେଳେ ପୁରୁଷମାନେ ଭୁଲ କରିନଥାନ୍ତି। ଆଉ ଏକଥା ତମକୁ କହିବାକୁ ହବ, ତମକୁ ଏ ଚିନ୍ତାଧାରାକୁ ବଦଳାଇବାକୁ ହବ ତରୁଣ, କି କେବଳ ପୁରୁଷ ନାରୀ ଉପରେ ଅତ୍ୟାଚାର କରେନି, ନାରୀ ବି ପୁରୁଷ ଉପରେ ଅତ୍ୟାଚାର କରିପାରେ, ତା ନାଁରେ ମିଛ କହିକି ତାକୁ ଫସେଇ ପାରେ। ତେଣୁ ତରୁଣ, ତମକୁ ଲଢ଼ିବାକୁ ହବ। ଆଉ ଏଥିରେ ମୁଁ ସବୁବେଳେ ତମ ସାଥିରେ ଅଛି। ଆମେ ଦି ଜଣ ମିଶିକି ଲଢ଼ିବା, ଆଉ ସେ ମିସ୍କିକୁ ଆମେ ହରେଇବା। କିନ୍ତୁ ଆମେ କେବେ ବି ହାର ମାନିବାନି, କେବେ ବି ନୁହଁ।
ଖଡ଼ୁସ, ଦେଖ ନା, ରୁମ୍ ଭିତରେ ଏତେ ସାରା ଖେଳନା ଥିଲା, ହେଲେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତମେ ଏସବୁ ମୋ ପାଇଁ ଲୁଚେଇକି ରଖିଥିଲ ନା?
ହଁ, ହେଲେ ତମେ କେମିତି ଜାଣିପାରିଲ ଯେ ମୁଁ ସେଠି ଲୁଚେଇକି ରଖିଥିଲି ବୋଲି?
ମତେ ତାରା ଯେତେ ସରପ୍ରାଇଜ ଦିଏ, ମୁଁ ରୁମ୍ ଭିତରେ ଲୁଚେଇକି ରଖେ। ମୁଁ ବି ଜାଣିଛି ତମେ ସେମିତି ଲୁଚେଇକି ରଖିଥିବ। 1, 2, 3, 4। ଖଡ଼ୁସ, ଏଇଟା କ'ଣ? ଆଉ ଏଇଟା କେମିତି କାମ କରିବ?
ଏଇଟା ହେଉଛି ଭଏସ୍ ରେକର୍ଡ। ମୁଁ ଯେତେବେଳେ ସଙ୍ଗ ପ୍ରାକ୍ଟିସ୍ କରେ ସେତେବେଳେ ଏଥିରେ ରେକର୍ଡ଼ିଂ କରିସାରି ଶୁଣେ।
ଏତେ କ'ଣ ଗୀତ ବାଜିବ? ଟିକେ ବଜେଇକି ଦେଖିଲ।
ଠିକ୍ ଅଛି, ଆ ଦେହରେ ଆଗରୁ କ'ଣ ସବୁ ରେକର୍ଡ଼ିଂ ଅଛି ମୁଁ ପ୍ଲେ କରୁଛି, ଶୁଣିକି ମୋତେ କହିବ କେମିତି ଲାଗୁଛି।
ହଁ।
ତାରା, ତାରା, ତମେ ମୋ ସହିତ ଏମିତି କାହିଁକି କଲ?
ତରୁଣ, ତାରା ଏବେ ଏଠି ନାହିଁ। ପ୍ଲିଜ୍ ତମେ ମୋତେ ଏବେ ଆକ୍ସେପ୍ଟ କରିନିଅ ନା।
ମତେ ଛାଡ଼ ମିସ୍କି, ମତେ ତାରାଙ୍କ ପାଖରୁ ସବୁ କିଛି ଜାଣିବାର ଅଛି। ମୁଁ ତାରାଙ୍କ ପାଖକୁ ଯିବି, ଛାଡ଼।
ତରୁଣ, କେସ୍ ୱିନ୍ କରିବା ପାଇଁ ଆମକୁ ପ୍ରୁଫ୍ ମିଳିଗଲା। ମିସ୍କି ମିଛ କହୁଛି ବୋଲି ତା ଏଗେନଷ୍ଟରେ ୟାଠୁ ବଡ଼ ପ୍ରୁଫ୍ ଆମ ପାଖରେ ଆଉ କିଛି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଏଥିରେ ଡେଟ୍ ଆଉ ଟାଇମ୍ ମେନସନ୍ ଅଛି। ତରୁଣକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ୟାଠୁ ବଡ଼ ପ୍ରୁଫ୍ ମୋର ଆଉ କିଛି ଦରକାର ନାହିଁ।
କିନ୍ତୁ ଦାଦା, ମିସ୍କିର ଓକିଲ ଯଦି କୁହନ୍ତି ଏସବୁ ଆମେ ମ୍ୟାନିପୁଲେଟ୍ କରିଛନ୍ତି ଆଉ ଏସବୁ ସେଦିନର ହେଇନଥିବ, ତାହେଲେ?
ତୁ ବ୍ୟସ୍ତ ହନା ତାରା, ମୁଁ ସେସବୁର ବ୍ୟବସ୍ଥା କରିଦେବି।
ଦାଦା, ମୁଁ ସିଓର ଏଇଟା ସେଇଦିନ ରହି। ମୁଁ ସେଦିନ ଗୀତ ଗାଇବା ପାଇଁ ପ୍ରାକ୍ଟିସ୍ କରୁଥିଲି, ବୋଧେ ଏଇଟା ମୋ ପାଖରେ ରହିଯାଇଥିଲା ନା କ'ଣ, ଆଉ ମୋ ହାତ ବାଜିକି ରେକର୍ଡ଼ିଂ ହେଇଯାଇଥିବ। ଏନିୱେ, ସେ ଯାହା ବି ହଉ, ଏଇଟା ହିଁ ସତ, ଆଉ ତା ଛଡ଼ା କିଛି ବି ନୁହେଁ।
ତମମାନେ କିଏ ବ୍ୟସ୍ତ ହୁଅନି, ଏଇଟା ସତ ବୋଲି ମୁଁ କୋର୍ଟରେ ପ୍ରୁଭ୍ କରିଦେବି। ମୁଁ ଏବେ ଫରେନ୍ସିକ୍ ଲ୍ୟାବ୍ ଯାଉଛି, ଏ ସାର୍ଟିଫିକେଟ୍ କପି ନେଇ ଆସୁଛି।
ଭାଇ, ତୁ ଜମାରୁ ମନ ଦୁଃଖ କରନି, ମୁଁ ଜାଣିଛି ତୁ ଠିକ୍ ଅଛୁ। ଏ କେସ୍ ଆମେ ନିଶ୍ଚୟ ଜିତିବା ଆଉ ବହୁତ ଜଲ୍ଦି ସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଯିବ। ଚାଲ ଭାଇ, ଏବେ ତ ଟିକେ ହାପି ହେଇଯା।
ମୁଁ କହିଥିଲି ନା ତମର କିଛି ବି ହବନି। ଦେଖିଲ ନା, ଭଗବାନ ବି ଆମ ସାଥିରେ ଅଛନ୍ତି।
ହଁ ତାରା, ମୁଁ ଫରେନ୍ସିକ୍ ଲ୍ୟାବ୍ରୁ ସାର୍ଟିଫିକେଟ୍ ନେଇ ଆସିଛି। ଏ ରେକର୍ଡ଼ ଜେନ୍ୟୁନ୍ ଅଛି, ଏଥିରେ କିଛି ବି ଟେମ୍ପରିଂ ହେଇନି। ତମମାନେ କେହି ଟେନସନ୍ ହେବା ଦରକାର ନାହିଁ, ଆମେ କେସ୍ ସିଓର ୱିନ୍ କରୁଛେ। ହଁ।
ଦାଦା କହୁଛନ୍ତି ଆମକୁ ସାର୍ଟିଫିକେଟ୍ ମିଳିସାରିଛି, ଆଉ ଏବେ ଆମ ପାଇଁ କିଛି ବି ପ୍ରୋବ୍ଲେମ୍ ହବନି।